ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ବର୍ଷ ପୂରଣ କଲେ ସରକାରର ମୁଖ୍ୟ ଭାବରେ। ସୋସିଆଲ ମିଡିଆରେ କଲେ ଫଟୋ ପୋଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଲଗାତାର ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ଖାଲି ପ୍ରଧାନମନ୍ତ୍ରୀ ଅଛନ୍ତି ତା ନୁହେଁ, ବରଂ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଗୁଜରାଟର ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ତେଣୁ ଏହାରି ଭିତରେ ସରକାରର ମୁଖ୍ୟ ଭାବରେ 25 ବର୍ଷ ଅତିକ୍ରମ କଲାଣି, ଯାହାକୁ ନେଇ ଏବେ ଚର୍ଚ୍ଚା। 2001 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋଦି। ସେଦିନ ଥିଲା 2001 ମସିହା ଅକ୍ଟୋବର 7 ତାରିଖ, ଯେଉଁ ଦିନରେ ପ୍ରଥମ ଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ମୋଦି। ମୁଖ୍ୟମନ୍ତ୍ରୀ ହେବା ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ପୁରା ଦେଶରେ ଚର୍ଚ୍ଚାରେ ଥିଲେ। ଆଉ 2014ରେ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ ସେ ପ୍ରଧାନମନ୍ତ୍ରୀ ଭାବରେ ବିଜୟ ହେଲେ। ପ୍ରଧାନମନ୍ତ୍ରୀ ହେବା ପରେ ବି ମୋଦି ଗୋଟିଏ ପରେ ଗୋଟିଏ ରେକର୍ଡ କରିଥିଲେ। ହେଲେ ଏବେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ମୋଦି କ୍ୟାପସନରେ ଲେଖିଛନ୍ତି, 2001 ମସିହାର ଏହି ଦିନରେ ମୁଁ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲି। ମୋର ସାଥୀ ଭାରତୀୟମାନଙ୍କର ନିରନ୍ତର ଆଶୀର୍ବାଦ ପାଇଁ ମୁଁ ସରକାରର ମୁଖ୍ୟ ଭାବରେ ମୋର 25ତମ ବର୍ଷରେ ପ୍ରବେଶ କରୁଛି। ଭାରତର ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା ଅଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ପୁରୁଣା ଫଟୋ ସହ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। 25 ବର୍ଷ ସରକାରର ମୁଖ୍ୟ, 11 ବର୍ଷ ହେଲାଣି ଦେଶର ପ୍ରଧାନମନ୍ତ୍ରୀ। ନା ଘର ଅଛି, ନା ଜମି ଅଛି, ନା ଗାଡ଼ି ଅଛି। ମୋଦିଙ୍କ ମୋଟ ସମ୍ପତ୍ତି 3.2 କୋଟି। ନଗଦ ଟଙ୍କା ଅଛି ମାତ୍ର 52,920 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଏତେ ଦିନ ଧରି ପ୍ରଧାନମନ୍ତ୍ରୀ ହୋଇ ରହିଥିବାରୁ ପୁରା ଦେଶରେ ଚର୍ଚ୍ଚା। ଖାଲି ଚର୍ଚ୍ଚା ହେଉଛି ତା ନୁହେଁ, ବରଂ ପିଏମ୍ ଭାବରେ ସେ ଅନେକ ରେକର୍ଡ କରିଛନ୍ତି। କିନ୍ତୁ ତାଙ୍କର ସମ୍ପତ୍ତିକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ ତାଙ୍କର ସମ୍ପତ୍ତି 3.2 କୋଟି ଟଙ୍କା ଅଛି। ଏହା ସହ କୌଣସି ଘର, ଜମି କିମ୍ବା ଗାଡ଼ି ନାହିଁ। ମୋଦିଙ୍କ ନାଁରେ କୌଣସି ଋଣ ବି ନାହିଁ। ନଗଦ ଭାବରେ ତାଙ୍କ ପାଖରେ ମାତ୍ର 52,920 ଟଙ୍କା ଅଛି। 2024 ମସିହାରେ ଲଗାତାର ତୃତୀୟ ଥର ପାଇଁ ମୋଦି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 2014 ମସିହାରେ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ପୂର୍ବରୁ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। 2001ରୁ 2014 ପର୍ଯ୍ୟନ୍ତ ପ୍ରାୟ 13 ବର୍ଷ ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରେ 2014ରୁ ଏପର୍ଯ୍ୟନ୍ତ 11 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରହିବା ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବହୁତ ସୀମିତ। ଗତ 18 ବର୍ଷ ମଧ୍ୟରେ 2007 ମସିହାରୁ ତାଙ୍କର ନେଟୱାର୍ଥରେ କୌଣସି ଉଲ୍ଲେଖନୀୟ ବୃଦ୍ଧି ହୋଇନି ବୋଲି ଜଣାପଡ଼ିଛି। ଗତବର୍ଷ ଲୋକସଭା ନିର୍ବାଚନରେ ଦିଆଯାଇଥିବା ସତ୍ୟପାଠ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିର ପରିମାଣ 3.02 କୋଟି ଟଙ୍କା। ଯଦିଓ ତାଙ୍କର କୌଣସି ଦେୟ କିମ୍ବା ଋଣ ବାକି ନାହିଁ, 3 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରୁ ତାଙ୍କ ପାଖରେ 52,920 ଟଙ୍କା ନଗଦ ଅଛି। ତେବେ ତାଙ୍କର କୌଣସି ଜମି କିମ୍ବା ଘର ନାହିଁ। ଆଉ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ମୋଦି। Bureau report, Kanak News.